ଅଲଗା ଅଲଗା କ୍ରାଇମ୍ରେ ଇନଭଲ୍ଭ ରହୁଛନ୍ତି। ସେମାନେ ଆରମ୍ଭରେ ରବରି, ଚେନ୍ ସ୍ନାଚିଂ ସବୁ କରିଥିଲେ। ବର୍ତ୍ତମାନ ସେମାନେ ଆଉ ଗୋଟେ ଅଲଗା ଡୋମେନ୍କୁ ଆସିଛନ୍ତି, ବ୍ରାଉନ୍ ସୁଗର ବେପାରକୁ ଆସିଛନ୍ତି। ତେଣୁ ବିଭିନ୍ନ ଭେରାଇଟି ଭେରାଇଟି ଅଫ୍ କ୍ରାଇମ୍ରେ ସେମାନେ ଇନଭଲ୍ଭ ରହୁଛନ୍ତି ଏବଂ ସବୁ ଏଥର ଆମେ ସବୁଯାକ ତାଙ୍କର କ୍ରିମିନାଲ୍ ହିଷ୍ଟ୍ରି କ୍ଲବ୍ ଅପ୍ କରିକି ଆମେ କୋର୍ଟକୁ ଦେବୁ, ଯଦ୍ୱାରା କି ତାଙ୍କର ବେଲ୍ ପାଇବା ଟିକେ କଷ୍ଟ ହେବ ଆଉ ସେମାନେ ସଜା ବି ପାଇବେ। ଏ ବର୍ଷରେ 3.5 କେଜି ବ୍ରାଉନ୍ ସୁଗର ଜବତ ହେଲାଣି। 4 KG 91 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ 4 କୋଟି 1 ଲକ୍ଷ ଟଙ୍କା ହେବ, ଆମେ ବ୍ରାଉନ୍ ସୁଗର ଭୁବନେଶ୍ୱର ଜବତ କଲୁଣି। ଗଲା 2 ଦିନ ଭିତରେ ଅବକାରୀ ବିଭାଗ ଭୁବନେଶ୍ୱରକୁ ବ୍ରାଉନ୍ ସୁଗର ସିଜରରେ ସଫଳତା ମିଳିଛି। ଆଉ ଏ 2 ଦିନ ଭିତରେ ସମୁଦାୟ ଭୁବନେଶ୍ୱର ଅବକାରୀ ବିଭାଗ 556 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବା ସହିତ ଚାରି ଜଣ ଅଫେଣ୍ଡରକୁ ଧରିଛନ୍ତି। ଦୁଇଟି ପଲସାର ବାଇକ୍, 27,000 ଟଙ୍କାରୁ ଉର୍ଦ୍ଧ୍ୱ ସେଲ୍ ପ୍ରୋସିଡ୍ ଏବଂ ଚାରିଗୋଟି ମୋବାଇଲ ଫୋନ୍ ମଧ୍ୟ ସିଜ୍ ହେଇଛି। ଏବଂ କାଲିର ଯେଉଁ କେସ୍ ଡିଟେକ୍ଟ ହେଇଥିଲା, ସେଥିରେ ଜଣେ ହବିଚୁଆଲ ଅଫେଣ୍ଡର, ଯିଏକି ଛିନତାଇ ରବରି କେସ୍ରେ ଆଗରୁ ବି ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଥାନାରେ ତାଙ୍କ ନାଁରେ କେସ୍ ଅଛି ଏବଂ ସେ ବେଲ୍ରେ ଆସିଛନ୍ତି, ସୁଶାନ୍ତ ମହାରଣା, ତାଙ୍କଠୁ ଗୋଟେ କମର୍ସିଆଲ କ୍ୱାଣ୍ଟିଟି 231 ଗ୍ରାମ ବ୍ରାଉନ୍ ସୁଗର, ଯିଏକି ପଲସାର ଗାଡ଼ିରେ ଆସୁଥିଲେ, ଶିଶୁ ଭବନ ଛକ ପାଖରେ ତାଙ୍କୁ ଆମର ଅବକାରୀ ବିଭାଗ ଷ୍ଟାଫ୍ ମାନେ ଅଟକାଇକି ତାଙ୍କୁ ହେଫାଜତରୁ ଜବତ କରିଥିଲେ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି ଅଶୋକ ଦାସ, ଯିଏକି ହାଡ଼ବାଇ ବସ୍ତି, ମଞ୍ଚେଶ୍ୱର ଏରିଆରେ ରୁହନ୍ତି। ସେ ବି ଜଣେ ଛିନତାଇ ଏବଂ ରବରି ଏକ୍ୟୁଜ୍ଡ ଏବଂ ତାଙ୍କ ଫ୍ୟାମିଲିରେ ବି ବ୍ରାଉନ୍ ସୁଗର କାରବାର କରନ୍ତି। ତାଙ୍କ ମା ମଧ୍ୟ ବ୍ରାଉନ୍ ସୁଗର କେସ୍ରେ ଜେଲ୍ ଯାଇଛନ୍ତି। ତାଙ୍କଠୁ 110 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ସେଭଳିଆ ଆଜି ଆମର ରେଞ୍ଜ 2 ଅବକାରୀ ବିଭାଗର ଅଫିସର ଏବଂ ଷ୍ଟାଫ୍ ମାନେ ଡୁମଡୁମା ଏରିଆର ରୁ ଶେଖ ଅନରୁଲ ହକ୍ କହିକି ଜଣେ 26 ବର୍ଷୀୟ ଯୁବକ, ଯିଏକି ଯଦୁପୁର ବେଗୁନିଆ ସାହି ଅଞ୍ଚଳର ବାସିନ୍ଦା, ଯିଏକି ପଲସର ବାଇକ୍ରେ ବ୍ରାଉନ୍ ସୁଗର ଧରିକି ବିକ୍ରି କରିବାକୁ ଯାଉଥିଲେ, ତାଙ୍କୁ ଅଟକ କରିକି ଡୁମଡୁମା ପାଖରେ 140 ଗ୍ରାମ ବ୍ରାଉନ୍ ସୁଗର ତାଙ୍କଠୁ ଜବତ କରିଛନ୍ତି। ସେମିତି ବବୁଲ ଖାନ, ଯିଏକି ଆଗରୁ ମଧ୍ୟ ବ୍ରାଉନ୍ ସୁଗର ବେପାର କରୁଥିଲେ ଏବଂ ଏଥର ମଧ୍ୟ ଧରା ପଡ଼ିଛନ୍ତି 35 ଗ୍ରାମ ବ୍ରାଉନ୍ ସୁଗର ସହିତ ଏବଂ ତାଙ୍କଠୁ ବିଭାଗ 26,380 ଟଙ୍କା ସେଲ୍ ପ୍ରୋସିଡ୍ ମଧ୍ୟ ଜବତ କରିଛନ୍ତି। ବେସିକାଲି ଏମାନଙ୍କର ଯେଉଁ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓର ଅଛି, ସେମାନେ ବାହାର ଜିଲ୍ଲା ଯେମିତି ବାଲେଶ୍ୱର ପଟୁ ଆଣୁଛନ୍ତି ବ୍ରାଉନ୍ ସୁଗର ଏବଂ ତାଙ୍କର ଯେଉଁ କଷ୍ଟମାଇଜ୍ କଷ୍ଟମର ଅଛନ୍ତି, ତାଙ୍କ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ time to time brown sugar ଯୋଗାଇଥାନ୍ତି। ଯେଉଁ ଅଛନ୍ତି ସୁଶାନ୍ତ ମହାରଣା, ସେ ବେସିକାଲି ପଳାସପଲ୍ଲୀ ଏରିଆ ଏବଂ କେଦାରପଲ୍ଲୀ ଏରିଆରେ ଏ ଅପରେଟ୍ କରୁଥିଲେ। ଅଶୋକ ଦାସ ମଞ୍ଚେଶ୍ୱର ଏରିଆରେ ଅପରେଟ୍ କରୁଥିଲେ। ସେମିତି ଶେଖ ଅନରୁଲ ହକ୍ ଓ ବବୁଲ ଖାନ ଡୁମଡୁମା ଅଞ୍ଚଳରେ ବିଭିନ୍ନ ସାହି ବସ୍ତି ବୁଲି ବୁଲି ସବୁ ବ୍ରାଉନ୍ ସୁଗର ବିକ୍ରି କରୁଥିଲେ। ସେମାନେ ଏ ଯେଉଁ ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ସେମାନେ ଆଣିଲା ପରେ ସେମାନେ ସେଲ୍ କରୁଛନ୍ତି, ଖୁଚୁରା ସେଲ୍ କରୁଛନ୍ତି। ପୁଡ଼ିଆ ଗୁଡ଼ାକରେ ବ୍ରାଉନ୍ ସୁଗର ଭର୍ତ୍ତି କରିକି, ଛୋଟ ଛୋଟ ପୁଡ଼ିଆ କରିକି ସେମାନେ ତାଙ୍କର କଷ୍ଟମାଇଜ୍ ଯେଉଁ କଷ୍ଟମର ମାନେ ତାଙ୍କ ଫୋନ୍ ନମ୍ବରରେ ତାଙ୍କର ନାଁ ଗୁଡ଼ାକ ଅଛି, ଯିଏକୁ ଆଗରୁ ଜାଣିଛନ୍ତି, ସେମାନଙ୍କୁ ସେମାନେ ଯୋଗେଇଥାନ୍ତି ବ୍ରାଉନ୍ ସୁଗର। ମୋବାଇଲରେ ତାଙ୍କର ଆମେ ତାକୁ ସେଇଟା ତଦନ୍ତରେ ରଖିଛୁ। ତାଙ୍କର ଯେଉଁ କଷ୍ଟମର ଗୋଟେ ବେସ୍ କରିଛନ୍ତି, ସେମାନେ ତାଙ୍କୁ ଫୋନ୍ କରନ୍ତି ଏବଂ ଫୋନ୍ ପାଇଲା ପରେ ସେମାନେ ତାଙ୍କ ଗାଡ଼ି ମାଧ୍ୟମରେ ଯାଇକି କିମ୍ବା ବିଭିନ୍ନ କ୍ୟାବ୍ରେ ବି ସେମାନେ ଯାଇକି ତାଙ୍କୁ ଡେଲିଭର କରନ୍ତି। ଯେଉଁଠୁ ଆଣୁଛନ୍ତି ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। ଯେହେତୁ ଇଣ୍ଟର ଷ୍ଟେଟ୍ ଏଥିରେ ଅଛି, ତେଣୁ ଆମକୁ ମଧ୍ୟ ଟିକେ ହାୟର ଇନଭେଷ୍ଟିଗେସନ୍ କଲେ ତାଙ୍କ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ସେଇଟାକି ଆମେ ଧରିପାରିବୁ। ସେଥିରେ ଆମର ଯେଉଁ ମଲ୍ଟିପୁଲ୍ ଏଜେନ୍ସିଜ୍ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭେଷ୍ଟିଗେସନରେ ସହାୟତା କରିବା ପାଇଁ ଏଥର ଆମେ NCB ଅଧିକାରୀଙ୍କ ସହିତ କଥା ହେଇଛୁ, ତାଙ୍କର ମଧ୍ୟ ସହାୟତା ନେବୁ। ଏବଂ ଆଗରୁ ବି ମଧ୍ୟ କହିଛି, ଏଥର ଆମେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ ବି ମଧ୍ୟ ଏଥିରେ ସାମିଲ କରିବୁ, ଆମକୁ ଇନଭେଷ୍ଟିଗେସନରେ ହେଲ୍ପ କରିବୁ। ଯେହେତୁ ଆମ ଜିଲ୍ଲାର ବାହାର ଜୁଡ଼ିସନରେ ସେମାନେ ଅଛନ୍ତି, ସେଇ ଜିଲ୍ଲାର ଅଧିକାରୀମାନଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇକି ଯଦି ସୋର୍ସକୁ ଆମେ ଧରିବାକୁ ବି ଚେଷ୍ଟା କରିବୁ। ଆମର ଏପର୍ଯ୍ୟନ୍ତ ଏ ବର୍ଷରେ 3.5 କେଜି ବ୍ରାଉନ୍ ସୁଗର ଜବତ ହେଲାଣି ଏବଂ ଏଇ ମାର୍ଚ୍ଚ ମାସରେ ଆମେ 556 ଗ୍ରାମ, ଏମିତି କରିକି 4 କେଜି 91 ଗ୍ରାମ ବ୍ରାଉନ୍ ସୁଗର, ଯାହାର ମୂଲ୍ୟ 4 କୋଟି 1 ଲକ୍ଷ ଟଙ୍କା ହେବ, ଆମେ ବ୍ରାଉନ୍ ସୁଗର ଭୁବନେଶ୍ୱର ଜବତ କଲୁଣି। ଏ ବାବଦରେ ଆମେ 40ରୁ ଅଧିକ କେସେସ୍ ମଧ୍ୟ ବୁକ୍ କରିକି ସେମିତିଆ ଲୋକଙ୍କୁ ଫରୱାର୍ଡ଼ କରିସାରିଲୁଣି। ଏଇ ଯେଉଁ ବ୍ରାଉନ୍ ସୁଗର ଯେଉଁ ବେପାର ହେଉଛି, ଯେଉଁମାନେ ବି ନିଶାଡ଼ି ଅଛନ୍ତି, ବସ୍ତିରୁ ଧରିକି ସବୁ ବର୍ଗର ଲୋକକୁ ଏଠି ଆମେ ଦେଖୁଛୁ ଯେ ସେମାନେ କଷ୍ଟମର ସାଜିକି ଆସୁଛନ୍ତି।
ଏମିତି ନୁହଁ ଯେ ଖାଲି ପାର୍ଟିକୁଲାର କେଉଁ ସେଗମେଣ୍ଟରୁ ଲୋକ ଏଥିରେ ଅଛନ୍ତି। ବସ୍ତି ବାସିନ୍ଦାଠାରୁ ଡେଲି ୱେଜେସ୍ ଲେବରରୁ ଧରିକି ଉଚ୍ଚଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଏହାକୁ କନଜ୍ୟୁମ୍ କରୁଛନ୍ତି। ଏମିତି କିଛି ସ୍ପେସିଫିକ୍ ଖବର ଆସିନି। ଯଦି ଖବର ଆସେ, ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ତାଙ୍କ ଉପରେ।